ପ୍ଲସ୍ ଖବର ହିଁ।
ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ। ଆଜି ରାଇରଙ୍ଗପୁର ସହର କୁଚେଇବୁଢ଼ୀ ଅଧୀନସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। ଏହା ଗତ 4 ତାରିଖ ଅଧିବାସ ପୂଜା ଆରମ୍ଭ ହୋଇ ଆଜି ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ ପୂର୍ଣ୍ଣାହୁତି ହେଲା। ଆଜି ଶ୍ରୀମଦ୍ ଭାଗବତ ଗୀତା ହବନ ଏବଂ ଯଜ୍ଞାନୁଷ୍ଠାନ କାର୍ଯ୍ୟ ସମାପନ ହେଲା। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ପ୍ରବଚନ ହୋଇଥିଲା। ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ଶାଖା ବାମନଘାଟି ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ଏହି ଶ୍ରୀ ବିଷ୍ଣୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ତଥା ଅନ୍ୟାନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କର୍ମ ସମ୍ପାଦିତ ହୋଇଥିଲା ବେଳେ ଦେବନନା, ପ୍ରସନ୍ନ ନନା ଏବଂ ନୀଳରତନ ନନା ମଧ୍ୟ ଯଜ୍ଞ କର୍ମାଧିରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ ଏବଂ ଭଞ୍ଜସେନା ମୁଖ୍ୟ କଳିଙ୍ଗ କେଶରୀ ଜେନା ଯୋଗ ଦେଇଥିଲା ବେଳେ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ପାର୍ଥସାରଥୀ କବି ଓ ପ୍ରଭାସ କବି ଧନ୍ୟବାଦ ଅର୍ପଣ କରିଥିଲେ। ବାମନଘାଟି ବ୍ରାହ୍ମଣ ମହାସଭାରେ ସମସ୍ତ କର୍ମକର୍ତ୍ତା ତଥା ରାଇରଙ୍ଗପୁର ସହରର ବୁଦ୍ଧିଜୀବୀ ବର୍ଗଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଥିଲା। ଏହି ଧାର୍ମିକ ପରିବେଶରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। Bureau report, Odisha plus.
ଏ 4 ଦିବସ ବ୍ୟାପୀ ଯେଉଁ ବୈଦିକ ଯଜ୍ଞର
ବାମନଘାଟି ତଥା ରାଇରଙ୍ଗପୁର ବ୍ରାହ୍ମଣ ମହାସଭାର ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଆଜିକି ଚତୁର୍ଥ ଦିନ ଅଙ୍କୁରାରୋପଣରୁ ଆଜି 4 ଦିନ ବ୍ୟାପୀ ଏହି ଅନୁଷ୍ଠାନ ଯଜ୍ଞ ଅନୁଷ୍ଠାନ ଚାଲିଛି ବିଶ୍ୱର କଲ୍ୟାଣ ପାଇଁ। ବିଶ୍ୱର କଲ୍ୟାଣ ହେଉ। କାଳେ ବର୍ଷତୁ ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ ଦେଶ କ୍ଷେମ ରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ଠିକ୍ ସମୟରେ ବର୍ଷା ହେଉ, ପୃଥିବୀ ଶସ୍ୟଶାଳିନୀ ହେଉ, ଏହି ଉଦ୍ଦେଶ୍ୟ ରଖି ଆମେ ଏହି ଯଜ୍ଞ ଅନୁଷ୍ଠାନ କରିଛୁ। ଆଉ ଏହି ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ନିହାତି ବିଶ୍ୱର କଲ୍ୟାଣ ହେବ, ଆମ ଅଞ୍ଚଳ ଯଜ୍ଞର ନିହାତି ଫଳବତୀ ପ୍ରଭାବ ପଡ଼ିବ, ଏ ଆଶା ରଖି ଆମେ ଏ ଯଜ୍ଞ ଅନୁଷ୍ଠାନଟି କରିଛୁ। ରାଇରଙ୍ଗପୁରବାସୀ ତଥା ସମସ୍ତ ଯଜମାନମାନଙ୍କର ସହଯୋଗରେ ଏହି ଯଜ୍ଞ ଅନୁଷ୍ଠାନ ହେଇଛି। ସମସ୍ତେ ସମସ୍ତଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, କୃପା କରନ୍ତୁ, ଆମେ ଏହି ଆଶା ରଖିଛୁ। ଜୟ ଜଗନ୍ନାଥ, ଜୟ।
ପୀଠରେ ରାଇରଙ୍ଗପୁର ପ୍ରାଙ୍ଗଣରେ ଯଜ୍ଞ ସମାପନ ଉଦଯାପନ ଉତ୍ସବ ଆଜି ଉଦଯାପନ ହେବାକୁ ଯାଉଛି। ଇଏ 4 ଦିନ ଧରିକରି ଆରମ୍ଭ ହୋଇଥିଲା। 4 ତାରିଖରୁ ଆଜି 7 ତାରିଖ ସମାପନ ହେଉଛି। ସମାପନ ବୈଦିକ ବ୍ରାହ୍ମଣମାନେ ପୁରୀରୁ ଆସି ଯେଉଁଭଳି ଭାବରେ ଯଜ୍ଞ ସମାପନ କରିଛନ୍ତି ଏବଂ ଆମର ସେ ମଧ୍ୟ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ଏହି ଯଜ୍ଞ ସମାପନ ହେଇଛି। ଏବଂ ଇଏ ବାମନଘାଟି ମହାସଭାର କର୍ମକର୍ତ୍ତାଙ୍କୁ ନେଇକରି ଆଜି ନିଶ୍ଚିତ ଭାବରେ ଏହି ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ କେମିତି ରହିବେ ସେ ଦିଗରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରାହେଲା। ଏବଂ ଏଇଟା ଏହି ଯଜ୍ଞ ବିଶ୍ୱ ଶାନ୍ତି ଯଜ୍ଞ, ବିଶ୍ୱର ସମସ୍ତ କଲ୍ୟାଣ ପାଇଁ ଏହି ଯଜ୍ଞ ଉଦ୍ଦିଷ୍ଟ। ଆମେ ଆଜି ଧନ୍ୟ ହେଇଛୁ ଏ ପବିତ୍ର ମାଟିରେ ଭୁବନେଶ୍ୱର ପୀଠରେ ଯଜ୍ଞ ଆଜି ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି ହେବ ଏବଂ ଆମେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ରହିଛୁ। ଆଗାମୀ ଦିନରେ ଏହି ଯଜ୍ଞ ପ୍ରତ୍ୟେକ ବର୍ଷ ଆହୁରି ହେବ। ନିଶ୍ଚିତ ଭାବରେ ବ୍ରାହ୍ମଣ ମହାସଭା ବହୁ ପ୍ରଚେଷ୍ଟା ଫଳରେ ସମସ୍ତ ବାମନଘାଟିର ବ୍ରାହ୍ମଣମାନେ ଏକତ୍ରିତ ହୋଇ ଏ ଯେଉଁ ମିଳିତ ଉଦ୍ୟମ କରି ଆଜି ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯେଉଁ ଏଥିରେ କର୍ମକର୍ତ୍ତାମାନେ
ଭାରତୀ କବି, ବାମନଘାଟି ବ୍ରାହ୍ମଣ ମହାସଭାର ଜଣେ ସଦସ୍ୟ। ଆଜି ଏଠାରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ସଭା ସହିତ ଅନୁବନ୍ଧିତ ରାଇରଙ୍ଗ ବାମନଘାଟି ବ୍ରାହ୍ମଣ ସଭା ମହାସଭାର ଏକ ପବିତ୍ର ପରିବେଶ ମଧ୍ୟରେ ଏଠାରେ ଯଜ୍ଞାଦି ପବିତ୍ର କାର୍ଯ୍ୟ ସମ୍ପାଦିତ ହେଉଛି। ଏଥିରେ ପୁରୀରୁ ଏବଂ ବହୁ ବୈଦିକ ବ୍ରାହ୍ମଣ ପରିଷଦ ଶ୍ରୀକ୍ଷେତ୍ର ପୁରୀରୁ ପଣ୍ଡିତମାନଙ୍କ ଦ୍ୱାରା ଏହା ସମ୍ପାଦିତ ହେଉଛି ଏବଂ ଏକ ମନୋଜ୍ଞ ପରିବେଶ ଭିତରେ, ଏକ ପବିତ୍ର ବାତାବରଣ ଭିତରେ ଏକ ନୂତନ ସ୍ପନ୍ଦନ ଏହା ଜାଗ୍ରତ କରିପାରିଛି। ଦୀର୍ଘ 4 ଦିନ ଧରି ଏହି ଅଞ୍ଚଳରେ ଏହା ହେବା ଦ୍ୱାରା ଏହାର ଉଦ୍ଦେଶ୍ୟ ସାଧିତ ହୋଇପାରୁଛି ବୋଲି ସମସ୍ତେ ଉଣା ଅଧିକ ଉପଲବ୍ଧି କରୁଛନ୍ତି। ଏହା କରିବା ଦ୍ୱାରା, ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ କରିବା ଫଳରେ ସମାଜରୁ ଥିବା ବିଭିନ୍ନ ପ୍ରକାର ଦୁର୍ନୀତି, ଅତ୍ୟାଚାର, ଅସମାନତା ଦୂର କରି ଏକ ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ସମଗ୍ର କେବଳ ମୟୂରଭଞ୍ଜ କାହିଁକି, ଓଡ଼ିଶା କାହିଁକି, ସମଗ୍ର ବିଶ୍ୱର କଲ୍ୟାଣ ସାଧିତ ହେବ, ଏହି ମହତ୍ ଉଦ୍ଦେଶ୍ୟ ନେଇକରି ଏହି ମହାଯଜ୍ଞର ରଚନା କରାଯାଇଛି। ଏଠି ବ୍ରାହ୍ମଣ ଘଟ ଏଠାରେ ବୈଦିକ ବ୍ରାହ୍ମଣ ପରିଷଦ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀମନ୍ତ ଶ୍ରୀକ୍ଷେତ୍ରର ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଇଥିବା ସହିତ ବାହିରପୁରରୁ ମଧ୍ୟ ଦେବନନା, ପ୍ରସନ୍ନ ନନା, ନୀଳରତନ ନନା ଆଦି ବିଜ୍ଞ ପ୍ରଜ୍ଞ ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଏଥିରେ ସହଯୋଗ ରହିଛି। ସମସ୍ତେ ଏକାତ୍ମ ଭାବରେ ଏହି ଅନୁଷ୍ଠାନକୁ ସଫଳ କରିବା ପାଇଁ ଉଦ୍ୟମ ଜାରି କରିଛନ୍ତି, ଯାହା ନିଶ୍ଚିନ୍ତ ଭାବରେ ଏକ ଶୁଭପ୍ରଦ, ଆମ ପାଇଁ ଏକ ଶୁଭଦାୟକ ଏବଂ ଏହା ଭବିଷ୍ୟତରେ ଆହୁରି ଭଲ ଭାବରେ ସମାହିତ ହେବ। ଏହି ଅଞ୍ଚଳର ବ୍ରାହ୍ମଣମାନଙ୍କର ସମସ୍ୟା ସହିତ ଏହି ଅନୁଷ୍ଠାନ ଜଡ଼ିତ ରହିଛି। ଏହା ସତ୍ତ୍ୱେ ସମଗ୍ର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ ପାଇଁ ଆଜି ଏହି ମହାନ ଅନୁଷ୍ଠାନ ନିଜକୁ ଉତ୍ସର୍ଗୀକୃତ କରୁଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ଆମର ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ଆୟୋଜିତ ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ 4, 5, 6, 7, 4 ଦିନ ଧରି ଅନୁଷ୍ଠିତ ହେଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ ବା ପୂର୍ଣ୍ଣାହୁତି ଦିବସ। ବହୁ ଶୃଙ୍ଖଳିତ ଭାବରେ ସମସ୍ତ ସଦସ୍ୟ ସଦସ୍ୟ, ଆମ ବ୍ରାହ୍ମଣ ବାମନଘାଟି ବ୍ରାହ୍ମଣ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସର୍ବୋପରି ସମସ୍ତଙ୍କର ସପ୍ରାଣ ଚେଷ୍ଟାରେ ଯେଉଁଭଳି ସୁନ୍ଦର ଶୃଙ୍ଖଳିତ ଭାବରେ ଏ ଯଜ୍ଞ କାର୍ଯ୍ୟ ସମାଧାନ ହେଲା, ମୁଁ ଯଜ୍ଞର ପୁରୋହିତ, ଯଜ୍ଞର ମୁଖ୍ୟକର୍ତ୍ତା ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ସହିତ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଅଛି। ଯାହା ହଉ, ପ୍ରତ୍ୟେକ ବର୍ଷ ଏଭଳି ଯଜ୍ଞ ଅନୁଷ୍ଠିତ ହେଉ, ସମସ୍ତଙ୍କର ସହଯୋଗ ସହାନୁଭୂତି ଏଇଭଳି ଆମକୁ ମିଳୁଥାଉ ଏବଂ ବାମନଘାଟି ବ୍ରାହ୍ମଣ ମହାସଭା ଯେଉଁ ସମସ୍ତ ସଦସ୍ୟ ସଦସ୍ୟା ସମସ୍ତ ପରିବାରକୁ ବିଭୁ କୃପା ଅବାରିତ ଭାବରେ ପ୍ରଦାନ ହେଉ, ଏହି କାମନା ନେଇ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସର୍ବୋପରି ଆମ ବୈଦିକ ବ୍ରାହ୍ମଣ ମହାସଭାରୁ ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଯେଉଁଭଳି ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଲା ବୈଦିକ ରୀତିରେ, ସେମାନଙ୍କୁ ମଧ୍ୟ ନିକଟରେ ମୁଁ ଋଣୀ ଏବଂ ଆମର ସର୍ବଶେଷରେ ସମସ୍ତ ବ୍ରାହ୍ମଣ ପରିବାରର ସଦସ୍ୟଙ୍କ ନିକଟରେ ମୁଁ ନତମସ୍ତକ ହୋଇ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ଯଜ୍ଞ କାର୍ଯ୍ୟ ଯେଭଳି ସୁଚାରୁ ରୂପେ ସମ୍ପାଦନ ହେଲା ଏବଂ ସର୍ବୋପରି ବିଭୁ ଚରଣାରବିନ୍ଦରେ ନିଜ ମନକୁ ନିବେଶ କରି ସମସ୍ତ କଲ୍ୟାଣ ରହି ମୁଁ ସମସ୍ତ କଲ୍ୟାଣ ବଞ୍ଚିତ କରୁଛି। ବ୍ରହ୍ମାର୍ପଣ ବ୍ରହ୍ମହବି ବ୍ରହ୍ମୈବ ବ୍ରହ୍ମଣହୁତ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପରିଷଦର ସମ୍ପାଦକ। ଯାହା ହଉ, ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଅପାର କରୁଣାରୁ ରୁଦ୍ର ମହାରୁଦ୍ର ଅଛନ୍ତି। ଆମର କ'ଣ ମହାରୁଦ୍ର ରହିଲେ, ମହାରୁଦ୍ରଙ୍କ ସନ୍ନିଧିରେ ଏଭଳି ଏକ ବିଷ୍ଣୁ ମହାଯଜ୍ଞ ହେବା ପରମ ସୌଭାଗ୍ୟର ବିଷୟ। ପ୍ରଭୁଙ୍କ କୃପାରୁ ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଭକ୍ତବୃନ୍ଦ, ଆମର ସବୁ ମା ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। 4 ଦିନ ଧରି ଚାଲିଛି, 4, 5, 6, 7। ଆଜି 7 ତାରିଖରେ ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜାରୁ ପୂର୍ଣ୍ଣମଣ୍ଡପ ପୂଜା ଏବଂ ବିଶେଷ କରି ବିଷ୍ଣୁଙ୍କର ଷୋଡ଼ଶୋପଚାର ପୂଜା ସହିତ ଆମର ଶ୍ରୀମଦ୍ ଭଗବତ ଗୀତାରେ ଆହୁତି କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଜଗତର କଲ୍ୟାଣ ପାଇଁ ଏବଂ କରୋନା ଆଦି ମହାମାରୀ ଯେତେ ରହିଛି, ଇନ୍ଦ୍ର ଯଥାକାଳେ ବୃଷ୍ଟିକରଣ ପାଇଁ, ସବୁ ପାଇଁ ପ୍ରଭୁଙ୍କର କୃପା, ଏ କୃପାରୁ ଏଭଳି ଯଜ୍ଞ ହେଇଛି। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମର ଦେବ ଭାଇନା ଏବଂ ଆମ ଏ ଅଞ୍ଚଳ ଦର୍ଶନ ଭାଇନା ବରିଷ୍ଠ, ଆମର ସିଏ ବରିଷ୍ଠ ଭାଇନାମାନଙ୍କର କ'ଣ ଯୋଗଦାନ, ମାନଙ୍କର ସହଯୋଗ ଏବଂ କ୍ରିୟାଶୀଳତା ଯୋଗୁଁ ଆଜି ଏଭଳି ଏକ ଅନୁଷ୍ଠିତ ହୋଇଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମେ ପୁରୀରୁ ସବୁ ଆସିଛୁ। ବୈଦିକ ବ୍ରାହ୍ମଣ ପରିଷଦର ପ୍ରାୟ ବିଦ୍ୱାନ ମାନେ ଆସିଛନ୍ତି ଯଜ୍ଞ କାର୍ଯ୍ୟ କରିବା।
ପାଇଁ ସମ୍ପାଦନ କରି ପ୍ରଭୁଙ୍କ କୃପା ଲାଭ କରି ମଧ୍ୟ ଆମେ ଯିବୁ। ଜୟ ଜଗନ୍ନାଥ।
ଯେଉଁ ଶାଖା ଅଛି ବାମନଘାଟି, ବାମନଘାଟି ମହାସଭା, ବ୍ରାହ୍ମଣ ମହାସଭା ବା ବ୍ରାହ୍ମଣ ମହାସଭା ଯେଉଁ ଆମର ଓଡ଼ିଶାର ଅଛି, ତାର ରାଇରଙ୍ଗପୁର ଶାଖାର ସଭାପତି ଅଟେ। ଆଜି ଏଇ ପବିତ୍ର ମୁହୂର୍ତ୍ତରେ ଆଜି 3 ଦିନ ଧରି ଏଠି ଯେଉଁ ଯଜ୍ଞ କର୍ମ ଚାଲିଛି, ସେ ଯଜ୍ଞ କର୍ମ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପ୍ରଣୋଦିତ ଏବଂ ତା ସହିତ ସମସ୍ତଙ୍କର କେମିତି ସୁଖ ସମୃଦ୍ଧି ଏବଂ ଶାନ୍ତିରେ ରହିବେ, ସେଇ ଉଦ୍ଦେଶ୍ୟ ନେଇ ଏ ମହତ୍ କର୍ମ କରାହେଇଛି। ଆଉ ବ୍ରାହ୍ମଣ ସମାଜ ତାକୁ ସଂଗଠିତ ଭାବରେ ସବୁ ବ୍ରାହ୍ମଣ ଭାଇମାନେ ସହଯୋଗ କରିଥିବାରୁ ଏବଂ ସମାଜର ବିଭିନ୍ନ ଲୋକ, ରାଇରଙ୍ଗପୁର ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଭଗବତ ନାମ ସ୍ମରଣ ଚାଲିଛି 3 ଦିନ ଧରିକି। ଦେବୀ ଆପଣଙ୍କର ଶିବଙ୍କର ଆଜି କଥା ହେଉଛି ଭଗବତ ଗୀତା ଉପରେ ଗୋଟା ଦିନ ଆହୁତି ହେବ। ଆହୁତି ହେଲା ପରେ ପୂର୍ଣ୍ଣାହୁତି ଆଜି ମଧ୍ୟ ହେବ। ଏ କଥା ହେଉଛି, ଏଇ ଯେଉଁ କଥା ଯଜ୍ଞ, ଏଇ ଯେଉଁ ଯଜ୍ଞ ଚାଲିଛି, ଯଜ୍ଞର ମହତ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଶାନ୍ତି ରକ୍ଷା ହେଉ, ସମସ୍ତେ ସୁଖ ସମୃଦ୍ଧିରେ ରହନ୍ତୁ, କାହା ଭିତରେ ବିଭେଦ ନ ରହୁ। ଏଠି ଜାତି ଗୋତ୍ର ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ମହାନ ଉଦ୍ଦେଶ୍ୟ ହେଲା ବିଶ୍ୱ ଶାନ୍ତି। କଥା ହେଉଛି, ଆଜିକାର ଏଇ ଯେଉଁ ଯଜ୍ଞ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ସେଲ୍କୁ ବି ଦେବି ଏବଂ ଅନ୍ୟ ଯେଉଁ ଭାଇମାନେ ଏଠି ସାହାଯ୍ୟ ସହଯୋଗ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଉ ଯେଉଁମାନେ ଆମର ଆସିଛନ୍ତି ପୁରୋହିତମାନେ ପୁରୀରୁ, ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି। ସେମାନେ ଆସିକି ଯଜ୍ଞ କର୍ମକୁ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ମାଇକ୍ ବାଲା, ଟେଣ୍ଟ ବାଲା ଏବଂ ଯିଏ ରୋଷେଇ ବି ଆମର କରୁଛନ୍ତି, ସମସ୍ତଙ୍କୁ ପ୍ରସାଦ ଟିକେ ଦେଉଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.